ଝାରସୁଗୁଡ଼ାର ପ୍ରସିଦ୍ଧ ଶୈବପୀଠ ଝାଡ଼େଶ୍ୱର ମନ୍ଦିର ମହାଶିବରାତ୍ରି ଅବସରରେ ହୋଇଉଠିଛି ଚଳଚଞ୍ଚଳ। ଗତକାଲି ହଜାର ହଜାର ଭକ୍ତଙ୍କ ଭିଡ଼ ମଧ୍ୟରେ ଭକ୍ତିମୟ ପରିବେଶରେ ପାଳିତ ହୋଇଯାଇଛି ପବିତ୍ର ମହାଶିବରାତ୍ରି। ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା ଶିବଭକ୍ତମାନେ ସକାଳୁଠାରୁ ରାତି ପର୍ଯ୍ୟନ୍ତ ଲମ୍ବା ଲାଇନରେ ଦଣ୍ଡାୟମାନ ହୋଇ ବାବା ଝାଡ଼େଶ୍ୱରଙ୍କ ଦର୍ଶନ କରିଥିଲେ। ଭକ୍ତମାନଙ୍କ ହର ହର ମହାଦେବ ଧ୍ୱନିରେ ମନ୍ଦିର ପ୍ରାଙ୍ଗଣ ଗୁଞ୍ଜରିତ ହୋଇଯାଇଥିଲା। ମହାଶିବରାତ୍ରି ପାଇଁ ମନ୍ଦିରର ବିଶେଷ ନୀତିକାନ୍ତିର ବ୍ୟବସ୍ଥା କରାଯାଇଥିଲା। ବାବାଙ୍କ ମଙ୍ଗଳ ଆରତୀ ଏବଂ ଭବ୍ୟ ଶୃଙ୍ଗାର ପରେ ସକାଳ 6ଟାରୁ ସର୍ବସାଧାରଣଙ୍କ ପାଇଁ ମନ୍ଦିର ଦ୍ୱାର ଖୋଲାଯାଇଥିଲା। ଦିନଭରି ଅଭିଷେକ, ବେଲପତ୍ର ଅର୍ପଣ ଏବଂ ଦୁଗ୍ଧାଭିଷେକ ଭଳି ପୂଜାକ୍ରମ ଚାଲିଥିଲା। ଅନ୍ୟପଟେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ପକ୍ଷରୁ ଭକ୍ତମାନଙ୍କ ପାଇଁ ଅନ୍ନକ୍ଷେତ୍ର ଏବଂ ପ୍ରସାଦ ବଣ୍ଟନ ବ୍ୟବସ୍ଥା କରାଯାଇଥିଲା। ମନ୍ଦିର ପ୍ରାଙ୍ଗଣରେ ଭଜନ କୀର୍ତ୍ତନ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯାହାରେ ଭକ୍ତମାନେ ଆତ୍ମିକ ଆନନ୍ଦ ଅନୁଭବ କରିଥିଲେ। ରାତି ପ୍ରାୟ 12ଟାରେ ପବିତ୍ର ମହାଦୀପ ଉଠିବା ସହିତ ଉତ୍ସବର ମୁଖ୍ୟ ଆକର୍ଷଣ ସମ୍ପନ୍ନ ହୋଇଥିଲା। ସମଗ୍ର ପରିବେଶ ଭକ୍ତି ଏବଂ ଆସ୍ଥାର ରଙ୍ଗରେ ରଙ୍ଗିତ ହୋଇଥିବା ବେଳେ ଝାଡ଼େଶ୍ୱର ପୀଠରେ ମହାଶିବରାତ୍ରି ଉତ୍ସବ ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ ହୋଇଥିଲା। Bureau report, The Republic Odisha 24 News.